ସ୍ୱାବଲମ୍ବୀ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଆରମ୍ଭ କରାଯାଇଛି ତାଲିମ ଶିବିର। ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ କୋରାପୁଟ ଦ୍ୱାରା କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ହିକିମପୁର ଗ୍ରାମ ପଞ୍ଚାୟତ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି 10 ଦିନିଆ ତାଲିମ ଶିବିର। ଏହି ତାଲିମ ଶିବିରରେ ମାଆମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଛତୁ ଚାଷର ତାଲିମ ପ୍ରଦାନ କରାଯାଉଛି। 10 ଦିନ ହେବ ଏହି ତାଲିମ ଶିବିରରେ ପାଖାପାଖି 32 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ତାଲିମ ଦିଆଯାଇଛି। ଆସନ୍ତୁ ଶୁଣିବା ତାଲିମ ନେବା ପରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ କ'ଣ କହୁଛନ୍ତି।
ସୁବାସିନୀ ପାଙ୍ଗି, ଗ୍ରାମ ହେକିମପୁଟ ଆଉ ନନ୍ଦପୁର ବ୍ଲକ, ଡିଷ୍ଟ୍ରିକ୍ଟ କୋରାପୁଟ। ମୁଁ 10 ଦିନ ଛତୁ ଟ୍ରେନିଂରେ ଆସିଲି। ମୁଁ ବହୁତ ଗୁଡ଼ାଏ ଛତୁ ବିଷୟରେ ଜାଣିଲି, କେଉଁ ପ୍ରକାର ଛତୁ ଆମର ମାନେ ଦେଶରେ ହେଇପାରୁଛି, କେଉଁଟା ଖାଇବା ଉପଯୋଗୀ, କେଉଁଟା ମାନେ ବିଷାକ୍ତ, କେଉଁଟା ଅନୁପଯୋଗୀ, ସେ ଯାକ ସବୁ ଜାଣିପାରିଲୁ ଆମେ। ତାପରେ ଛତୁ କେତେ ପ୍ରକାର ସେଇଟା, ତାପରେ ଆମ ଦେଶରେ କେତେ ପ୍ରକାର ଛତୁ ଚାଷ ହେଉଛି ସେ ବିଷୟରେ ବି ଆମେ ଜାଣିଲୁ। ଆଉ ପାଳ ଛତୁ, ଧିଙ୍ଗିରି ଛତୁ ଆଉ ଦୁଧ ଛତୁ ଏଇଟା ମାନେ ଆମେ ନିଜେ ବି କରିପାରିବୁ। ଆଉ ସାର୍ମାନେ ଆସି ଯେଉଁ ଭଳିଆ ଟ୍ରେନିଂ ଦେଇକି ଗଲେ, ସେଇଟା ଆମେ ବହୁତ ଗୁଡ଼ାଏ କଥା ବି ଶିଖିଲୁ ଆଉ ସେଇଟା ନିଜେ ବି କରିକି ଆମେ ଆଗକୁ ବି ବଢ଼ିପାରିବୁ। ତାପରେ ମାନେ ଆଉ ଛତୁରେ କେଉଁ ପ୍ରକାର ପ୍ରୋଟିନ୍ ଅଛି, ଭିଟାମିନ୍ କ'ଣ ଅଛି, ସେସବୁ ବି ଆମେ ଜାଣିପାରିଲୁ। ଆଉ ଯେଉଁ ନଡ଼ା ଯାକ ଆମେ ଫୋପାଡ଼ି ଦେଉଥିଲୁ, ସେ ନଡ଼ା ଯାକ ଆମର ଛତୁ ଚାଷ ପାଇଁ ଲାଗିବ ବୋଲି ଆମେ ଜାଣିନଥିଲୁ, କିନ୍ତୁ ସାର୍ମାନେ ଆସି ଯେଉଁ ଟ୍ରେନିଂ ଦେଲେ, ସେ ମାନେ ଉପରେ ନେଇକି ଆମେ ଜାଣିପାରିଲୁ। ଆଉ ଛତୁ ଖାଇବା ଦ୍ୱାରା ମାନେ କେତେ ଉପକାର ହେଉଛି, କେତେ ରୋଗ ମାନେ ଭଲ ହେଇପାରୁଛି, ସେ ଉପରେ ବି ଜାଣିପାରିଲୁ ଆମେ। ତାପରେ ଛତୁ ମାନେ ନିଜେ ବି ଚାଷ କରିକି ଆମେ ଯେମିତି ସ୍ୱାବଲମ୍ବୀ ହେବୁ, ସେଇଟା ବି ଆମେ ଶିଖିପାରିଲୁ।
ମୋ ନାଁ ହେଉଛି କୌଶଲ୍ୟା ଖିଲ। ମୋ ଗାଁ ହେଉଛି ବିଜପୁର ଆଉ ପଞ୍ଚାୟତ ଏକିମପୁର, ବ୍ଲକ ନନ୍ଦପୁର। SBI ତରଫରୁ ଆମକୁ 10 ଦିନ ଟ୍ରେନିଂ ଦିଆଯାଇଛି, ଛତୁ ଟ୍ରେନିଂ। SBI RSETI ତରଫରୁ ଆମକୁ ଏଇ 10 ଦିନ ଟ୍ରେନିଂ ଦିଆଯାଇଛି। ଏଥିରେ ଆମେ ବିଭିନ୍ନ ପ୍ରକାର ଛତୁ ଚାଷ କରିପାରୁ, ଯେମିତି ଡିଙ୍ଗିରି ଛତୁ, ଫାଳ ଛତୁ, ଦଳାବତମ ଛତୁ, ଦୁଧ ଛତୁ। ତାହିଁରୁ ଆମକୁ ଆମେ ନିଜେ ଯେମିତି ରୋଜଗାର କରିପାରିବା, ସେ ଛତୁ ତରଫରୁ ଆମେ ଯେମିତି ଚାଷ କରି ଏଇ ନଡ଼ା ଯାକୁ ଫୋପାଡ଼ି ଦେଉଛୁ, ତାହିଁରୁ ହିଁ ଆମେ କେତେ ପ୍ରକାର ଚାଷ କରି ଆମେ ନିଜେ ଉତ୍ପାଦନ କରିପାରିବା। ତାହିଁରୁ ଆମକୁ ବହୁତ ଲାଭ ହିଁ ଲାଭ ହେବ। ତାପରେ କେମିତି ବେଡ଼୍ କରାଯାଏ, କେମିତି ସେ ଛତୁକୁ ଆମେ କେମିତି କଲେ କେମିତି ସବୁ ହେବ, ସେସବୁ ଆମେ ଯେଉଁଟା ସାର୍ମାନେ ଶିଖେଇଲେ, ତା ଦ୍ୱାରା ଆମେ ନିଜେ କେମିତି ସ୍ୱାବଲମ୍ବୀ ହେଇପାରୁ ବା ନିଜେ ରୋଜଗାର କରୁଛୁ, ସେସବୁ ଆମେ ଶିଖିଲୁ।
10 ଦିନ ହେବ ଏ ତାଲିମ ଶିବିର ଆରମ୍ଭ ହୋଇଥିବା ବେଳେ ତାଲିମ ପ୍ରଦାନ କରୁଥିବା ସଂସ୍ଥାର ତାଲିମଦାତା କ'ଣ କହିଛନ୍ତି ମାଆମାନଙ୍କ ଉଦ୍ଦେଶ୍ୟରେ?
ମୁଁ ଷ୍ଟେଟ୍ ବ୍ୟାଙ୍କ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର କୋରାପୁଟ, SBI RSETI କୋରାପୁଟର ଅଫିସ୍ ଆସିଷ୍ଟାଣ୍ଟ ସରୋଜ କୁମାର ପ୍ରଧାନ। ଆମେ ଏଠି କେଉଁ ଜିପିଟା ଏଟା, ହିକିମପୁଟ ଜିପି ରେ ଟ୍ରେନିଂ ଦିଆଯାଉଛି, ଯେଉଁଟାକି ଛତୁ ଚାଷ ପାଇଁ। ଛତୁ ଚାଷଟା ଏଇଟା ଆମର ଯେଉଁ ଗାଁ ଗହଳିର ମହିଳାମାନଙ୍କୁ, SHG ମହିଳାମାନଙ୍କୁ ଦିଆଯାଉଛି, ଯେପରି ସେମାନେ ଛତୁ ଶିଖିକି କିଛି ସ୍ୱାବଲମ୍ବୀ ହେଇପାରିବେ, ସ୍ୱାବଲମ୍ବୀ ନିଜର ବ୍ୟବସାୟ ଆରମ୍ଭ କରିପାରିବେ, କିଛି କିଛି ପାଇପାରିବେ, ଯାହାଦ୍ୱାରା ସେମାନଙ୍କର ଉନ୍ନତି ଘଟିବ, ଯାହାଦ୍ୱାରା ଆମର ବ୍ଲକର ମଧ୍ୟ କିଛି ସେମାନେ ଉନ୍ନତି କରିପାରିବେ ଆଉ ଆଗକୁ ବଢ଼ିପାରିବେ ଆଉ ପରିବାର ପାଇଁ ନିଜେ ସକ୍ଷମ ହୋଇପାରିବେ। ସେଥିପାଇଁ ଆମେ ସବୁ ଗାଁର ସବୁ ବ୍ଲକ GP ମାନଙ୍କୁ ଯାଇକି ଆତ୍ମନିଯୁକ୍ତି ଦିଆଯାଉଛି, ଯେଉଁମାନଙ୍କ ସେମାନଙ୍କର ନିଜେ ନିଜେ କିଛି ଶିଖିକି ନିଜେ ନିଜେ କିଛି କରିପାରିବେ, ଯାହାଦ୍ୱାରା ସେମାନଙ୍କର ଗ୍ରୁପ୍ର ମଧ୍ୟ ଉନ୍ନତି ହେବ ଓ ନିଜ ନିଜର ମଧ୍ୟ ଉନ୍ନତି ହେଇପାରିବ, ଯାହାଦ୍ୱାରା ସେମାନେ ପରିବାର ଚଳାଇବା ପାଇଁ ସକ୍ଷମ ମଧ୍ୟ ହୋଇପାରିବେ। ଆଉ କ'ଣ କୁହାଯିବ?
ଏହି ଅଞ୍ଚଳରେ ପ୍ରଥମ ଥର ଏହିପରି ତାଲିମ ଶିବିରରେ ଯୋଗ ଦେଇ ମାଆମାନେ ନିଜକୁ ଖୁସି ମନେ କରିଛନ୍ତି ଆଉ ବେଶ ଉତ୍ସାହିତ ହୋଇଛନ୍ତି। ଛତୁ ଚାଷ ଯେଉଁ ତାଲିମ ନେଇଛନ୍ତି, ନିଜକୁ ବହୁତ ଖୁସି ମନେ କରିଛନ୍ତି ଏବଂ କହିଛନ୍ତି, ଘରେ ଘରେ ସମସ୍ତେ ଆମେ ଛତୁ ଚାଷ କରିବୁ ଏବଂ ଛତୁ ଚାଷ ପ୍ରଣାଳୀ ଅତି ସହଜ ଏବଂ ବଜାରରେ ଆର ଅନେକ ଚାହିଦା ରହିଥିବାରୁ ମାଆମାନେ ବହୁତ ଉତ୍ସାହିତ ହୋଇଛନ୍ତି। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।